ଶ୍ରୀ ଶ୍ରୀ ରୁକୁଣେଶ୍ବରନାଥ ମହାଦେବଙ୍କ ମନ୍ଦିରର ଭୂମିପୂଜନ ଉତ୍ସବ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ପଦମପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ରୁକୁଣାଦେଇପୁର ଗ୍ରାମସ୍ଥିତ ଶ୍ରୀ ଶ୍ରୀ ରୁକୁଣେଶ୍ବରନାଥ ମହାଦେବଙ୍କ ନୂତନ ମନ୍ଦିର ନିର୍ମାଣ ପାଇଁ ଭୂମିପୂଜନ ଉତ୍ସବ ଏବଂ ଅଷ୍ଟମ ପ୍ରହରୀ ଅନୁଷ୍ଠିତ ହୋଇଯାଇଛି। ଚାରିଟେବଲ ଟ୍ରଷ୍ଟର କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ଉକ୍ତ କାର୍ଯ୍ୟକ୍ରମ ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଉକ୍ତ ଭୂମିପୂଜନ ଉତ୍ସବରେ ଫେବୃଆରୀ 17 ତାରିଖ ଦିନ ଶତାଧିକ ଶ୍ରଦ୍ଧାଳୁମାନଙ୍କ ଦ୍ୱାରା କଳସ ଶୋଭାଯାତ୍ରା ସହିତ ବିଭିନ୍ନ ଉପଚାର ପୂଜାମାନ ହେବା ସହିତ ଯଜ୍ଞ ଆରମ୍ଭ କରାଯାଇଥିଲା। ଦ୍ୱିତୀୟ ଦିବସରେ ପୂର୍ଣ୍ଣାହୁତି ସହିତ ଅଷ୍ଟମ ପ୍ରହରୀ ନାମ ସଂକୀର୍ତ୍ତନ ହୋଇଯାଇଛି। ଉକ୍ତ ଉତ୍ସବରେ ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁମାନେ ଆସି ଶ୍ରୀ ଶ୍ରୀ ରୁକୁଣେଶ୍ବରନାଥ ମହାଦେବଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ବାବାଙ୍କର ମହିମା ଅପାର। ଯେଉଁ ଭକ୍ତ ଶ୍ରଦ୍ଧା ଓ ଭକ୍ତିରେ ମହାଦେବଙ୍କ ଶରଣକୂଳ ଆସିଥାଏ, ତାହାର ମନସ୍କାମନା ପୂରଣ ହୋଇଥାଏ ଏବଂ ଏହି ଗ୍ରାମରେ ଦୀର୍ଘ 21 ବର୍ଷ ଧରି ଶ୍ରୀ ଶ୍ରୀ ରୁକୁଣେଶ୍ବରନାଥ ମହାଦେବ ପୂଜା ପାଇ ଆସୁଛନ୍ତି ବୋଲି ଶ୍ରଦ୍ଧାଳୁମାନେ ସୂଚନା ଦେଇଥିଲେ। ଗ୍ରାମବାସୀମାନଙ୍କ ସହଯୋଗରେ ସୁଚାରୁ ରୂପେ ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୁଁ ସନ୍ତୋଷ କୁମାର ସାହୁ, ରୁକୁଣେଶ୍ବରନାଥ ଚାରିଟେବଲ ଟ୍ରଷ୍ଟ ସେକ୍ରେଟାରୀ। ମୋ ଘର ହେଉଛି ପଦ୍ମପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରୁକୁଣାଦେଇପୁର ଗ୍ରାମରେ ଅବସ୍ଥିତ। ଇଏ ଯେଉଁ ରୁକୁଣେଶ୍ବରନାଥ ମହାଦେବ 2005 ଫେବୃଆରୀ 21 ତାରିଖରେ ପ୍ରତିଷ୍ଠିତ ହୋଇଥିଲା, କିନ୍ତୁ ଆଜବେଷ୍ଟସ୍ ଘର ଥିଲା। ଆମ ଗ୍ରାମବାସୀ ଏବଂ ଟ୍ରଷ୍ଟ ସମସ୍ତେ ମିଳିତ ଭାବରେ ଆଲୋଚନା କରି ଆମେ ଏଇଟା ସରକାର ଜମି ଥିବାରୁ ଆମେ ଗୋଟେ ନୂତନ ଏଇ ଜମିଟାକୁ କିଣିଥିଲୁ। ଗତ ବର୍ଷ ମାର୍ଚ୍ଚ 12 ତାରିଖରେ ରୁକୁଣେଶ୍ବରନାଥ ମହାଦେବଙ୍କ ନାଁରେ କିଣା ହେଇଥିଲା, ଯାହାର କି ପରିଚାଳନା କରୁଛି ରୁକୁଣେଶ୍ବରନାଥ ଚାରିଟେବଲ ଟ୍ରଷ୍ଟ। ତେଣୁ ଆମର ଏ ମହାଦେବ ଆମ ରୁକୁଣା ଦେବର ନଥିଲା। 2000 ମସିହାରେ ଆମର ଗ୍ରାମବାସୀମାନେ ବୈଠକ କରି ମୋ ଉପରେ ସମସ୍ତ ଭାର ନ୍ୟସ୍ତ କରିଥିଲେ। ତେଣୁ ମୁଁ ଯଥାସାଧ୍ୟ 26 ବର୍ଷ ଧରି ଅକ୍ଳାନ୍ତ ପରିଶ୍ରମରେ ଏ ଜାଗାକୁ ଏଇ ସ୍ତରକୁ ଆଣିଛି ଏବଂ ମୋର ଭାଇମାନେ ସମସ୍ତେ ସପୋର୍ଟ କରିଛନ୍ତି। ମୋ ଗ୍ରାମବାସୀର ଯେତେ ଭାଇ, ଟ୍ରଷ୍ଟ କର୍ମକର୍ତ୍ତା ସମସ୍ତେ ସମର୍ଥନ କରିଛନ୍ତି, ଅକୁଣ୍ଠ ଚିତ୍ତରେ ସମର୍ଥନ କରିଛନ୍ତି। ତେଣୁ ଆମେ ନୂତନ ମନ୍ଦିର ପାଇଁ ଏଇ ଜାଗାରେ ଯେଉଁ ଭୂମି ପୂଜା ଚାଲିଛି, ଅଷ୍ଟମ ପରି ନାମଯଜ୍ଞ ଚାଲିଛି, ଆମେ ସେଇ ଜାଗାରେ ନୂତନ ମନ୍ଦିରଟେ ନିର୍ମାଣ କରିବୁ ପ୍ରଭୁ ଶ୍ରୀ ରୁକୁଣେଶ୍ୱରନାଥଙ୍କର। ଆଉ ୟାର ଠାକୁରଙ୍କ ମାଧ୍ୟମରେ ଆମେ ଲୋକଙ୍କର ସେବା କରିବୁ। ଲୋକ ଯାହା ଚାହୁଁଛନ୍ତି, ଲୋକଙ୍କର ଯାହା ଆବଶ୍ୟକତା ଅଛି, ତାକୁ ପୂରଣ କରିବା ପାଇଁ ଆମେ ଶତ ଚେଷ୍ଟା କରିବୁ। ଆଉ ସମାଜର ଯାହା ଦରକାର, ଆମେ ବୃକ୍ଷରୋପଣ କରୁଛୁ, ଯେଉଁଟାକି ଅକ୍ସିଜେନ୍ ଆଜିର ଆବଶ୍ୟକତା ଅଛି, ଯେଉଁଟାକି ପ୍ରାକୃତିକ ଦୁର୍ବିପାକ ଘଟୁଛି, ସେଥିପାଇଁ ଆମେ ବହୁଳ ପରିମାଣରେ ଆମ ଟ୍ରଷ୍ଟ ତରଫରୁ ଆମେ ବୃକ୍ଷରୋପଣ ଜାରି ରଖିଛୁ ଆଉ ଆଗକୁ ମଧ୍ୟ ଜାରି ରଖିବୁ। ଏଇ ହେଉଛି ଆମର ମୂଳ ଲକ୍ଷ୍ୟ।
ମୋ ନାଁ ଗୀତାଞ୍ଜଳି ମହାଭୋଇ। ମୁଁ ଏଇ ଗାଁର
କ'ଣ କହିବେ, ଆଜି ଯେଉଁ ମନ୍ଦିରର ଭୂମିପୂଜନ ହେଉଛି, ନୂଆ ମନ୍ଦିର ନାଇଁ, ପୁରୁଣା ମନ୍ଦିର ଛାଡ଼ିକି ନୂଆ ମନ୍ଦିର ତିଆରି ହେବ ଆଉ ନାମ କୀର୍ତ୍ତନ ହେବ, କ'ଣ କହିବେ?
ଏଇ ଯେଉଁ ମନ୍ଦିରଟି ବହୁତ ଦିନର ଅପେକ୍ଷା ପରେ ଏ ଗାଁରେ ଭୂମି ପୂଜନ ହେଇଛି। ଆଗରୁ ଆଜବେଷ୍ଟ ଘରେ ଠାକୁର ଥିଲେ। ଏବେ ବହୁତ ଦିନର ଅନ୍ତ ପରେ ଆମର ଠାକୁରଙ୍କର ଭୂମି ପୂଜା ହେଉଛି। ଅଷ୍ଟମ ପ୍ରହରୀ 2 ଦିନ ଧରି ହେବ। ଆଉ ବହୁତ ଦିନ ପରେ ଆମେ ଭୂମି ପୂଜାରେ ପହଞ୍ଚିଛୁ। ବହୁତ ଜଲ୍ଦି ଆମେ ମନ୍ଦିର ବହୁତ କରିବା ପାଇଁ ଚେଷ୍ଟା କରିବୁ।
କେତେ ଦିନ ଧରିକି ଏ କାର୍ଯ୍ୟକ୍ରମ ଚାଲିବ ଆଉ କୋଉ କୋଉଠୁ ଏ ଭକ୍ତମାନେ ଆସୁଛନ୍ତି?
3 ଦିନ ଧରି କାର୍ଯ୍ୟକ୍ରମ ଚାଲିବ। ଆଜି ଭୂମି ପୂଜା, କାଲି ଅଷ୍ଟମ ପ୍ରହରୀ। ବହୁତ ଦୂରରୁ ଲୋକମାନେ ସମାଗମ ହେବେ।
କେମିତି କ'ଣ କାର୍ଯ୍ୟକ୍ରମ ହେଉଛି?
ଆଜି ତ ଭୂମି ପୂଜା, ଅଷ୍ଟମ ପ୍ରହରୀ, ନାମଯଜ୍ଞ, କାଲିକି ଆମର ପ୍ରସାଦ ସେବନ ଅଛି। ସବୁଆଡ଼ୁ ଲୋକ ଆସିବେ, ସମସ୍ତେ ସହଯୋଗ କରୁଛନ୍ତି। ଆମର ଭାଇ ଯେଉଁ ଅଛନ୍ତି ଆବାହକ ସନ୍ତୋଷ ସାହୁ, ସିଏ ବହୁତ ଚେଷ୍ଟା କରୁଛନ୍ତି। ବହୁତ ଭଲରେ ପାଳନ କରାଯିବ ଭୂମି ପୂଜା।
କ'ଣ କହିବେ, ମହାଦେବଙ୍କର କ'ଣ ମହିମା ଅଛି ଏଠି, କ'ଣ କହିବେ?
ମହିମା ବହୁତ ଅଛି। ମୁଁ ଏଇ ମନ୍ଦିରରେ ମୋର ବାହାଘର ହେଇଥିଲା ଆଉ ମୁଁ ବହୁତ ମାନେ ଏ ଠାକୁରକୁ। ବହୁତ ମହିମା ଅଛି, ସମସ୍ତଙ୍କ ଡାକ ଶୁଣନ୍ତି ରୁକୁଣେଶ୍ୱର।
ମୁଁ ଏ ଗାଁର ବାସିନ୍ଦା।
କ'ଣ କହିବେ, ଆଜି?
ଦୀର୍ଘ 26 ବର୍ଷ ଏ ଗାଁର ଗୋଟେ ଆମର ଆବଜେଷ୍ଟ ଘର ବାବା ରୁକୁଣେଶ୍ୱର ନାଥ ପୂଜା ପାଇ ଆସୁଥିଲେ। ତାଙ୍କର ନୂତନ ମନ୍ଦିର ପାଇଁ ଏ ଗାଁର ଆଜି ହେଉଛି ଭୂମି ପୂଜା ଆଉ ହେଉଛି ଅଷ୍ଟପ୍ରହରୀ ନାମଯଜ୍ଞ ଆରମ୍ଭ ହେଇଛି। କାର୍ଯ୍ୟ ଆମେ ଆଜି ସକାଳୁ 8 ଘଟିକାରେ ସମସ୍ତେ ହେଉଛି 108 ଜଣ ମା ଆଉ ଭଉଣୀମାନେ ଆଜି ଆମର କଳସ ଯାତ୍ରା ହେଲା। ସମସ୍ତେ କଳସ ଆମେ ବୁଡ଼େଇକି ଆଣିଲୁ ଆଉ ନାମଯଜ୍ଞ ମଧ୍ୟ ତା ସହିତ ହେଇଥିଲା ଏବଂ ଯେଉଁମାନେ ଭକ୍ତମାନେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ପ୍ରସାଦ ସେବନ ବ୍ୟବସ୍ଥା ରହିଅଛି। ଆଉ ସମସ୍ତେ ବହୁତ ଖୁସି, କାହିଁକିନା ଆମ ଗ୍ରାମବାସୀମାନେ, କାହିଁକିନା ବାବା ରୁକୁଣେଶ୍ୱର ନାଥ ଦୀର୍ଘ 26 ବର୍ଷ ହେଲା ଯିଏକି ଆବଜେଷ୍ଟ ଘରେ ପୂଜା ପାଇ ଆସୁଥିଲେ, ତାଙ୍କର ନୂତନ ମନ୍ଦିର ପାଇଁ ସମସ୍ତେ ବହୁତ ଖୁସି, କାହିଁକିନା ବାବା ରୁକୁଣେଶ୍ୱର ନାଥ ଆମ ଗ୍ରାମବାସୀଙ୍କର ବହୁତ କଲ୍ୟାଣ କରିଛନ୍ତି ଏବଂ ବହୁତ ପ୍ରତ୍ୟକ୍ଷଦର୍ଶୀ ମଧ୍ୟ। ସମସ୍ତେ ବହୁତ ମାନନ୍ତି ବାବା ରୁକୁଣେଶ୍ୱର ନାଥ। ତାଙ୍କର କଲ୍ୟାଣ ପାଇଁ ଯାଉ ଆଜି ବାବାଙ୍କର ଗୋଟେ ନୂତନ ମନ୍ଦିର ସ୍ଥାପନ ହେଇପାରୁଛି, ସମସ୍ତେ ବହୁତ ଖୁସି ଅଛନ୍ତି।
କ'ଣ କହିବେ, ପୁରୁଣା ମନ୍ଦିରରୁ ବାବା ନୂଆ ମନ୍ଦିରକୁ ଯିବେ?
ପୁରୁଣା ମନ୍ଦିର କି ନୂଆ ମନ୍ଦିର, ବାବା ସବୁଆଡ଼େ ସମାନ ଥାଆନ୍ତି। ବାବା ଏଇଠି ବି ଥିଲେ, ବାବା ନୂତନ ମନ୍ଦିର ହେଲେ ବାବା ସେଇଠି ବି ରହିବେ। ସମସ୍ତେ ଖୁସି। ବାବା ଏଇଠି ବି ଆମେ ବାବାଙ୍କୁ ମାନୁଥିଲୁ, ବାବା ସେଠି ନୂଆ ମନ୍ଦିର ଗଲେ ବି ବାବାଙ୍କୁ ସେଇମିତି ମାନିବୁ ଯେମିତି ମାନୁଥିଲୁ ବାବାଙ୍କୁ।
ଜଗତ କାରଣ ବନ୍ଦେ ପର୍ଣ୍ଣକଭୂଷଣ ମୃଗଧର, ବନ୍ଦେ ପଶୂନାଙ୍ଗପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜଳାଶ୍ରୟଞ୍ଚ ବରଦಂ, ବନ୍ଦେ ଶିବ ଶଙ୍କର।
କ'ଣ କହିବେ, ଆଜି ଯୋଉ ମନ୍ଦିର ପାଇଁ ପ୍ରତିଷ୍ଠା ଚାଲିଛି, ମନ୍ଦିର ଶୁଭ ଭୂମି ପୂଜନ ହେଉଛି, ତା ସହିତ ନାମଯଜ୍ଞ, ବାବାଙ୍କର ନୂଆ ମନ୍ଦିର ହବ, କ'ଣ କହିବେ?
ସେଥିପାଇଁ ତ ବହୁତ ଖୁସି। 21 ବର୍ଷ ହେଇଗଲା ଯାହାକି ଏଠି ପୂଜା ପାଉଛନ୍ତି। ବାବାଙ୍କର ମନ ଯାହାକି ଆଜି ଆଜ୍ଞା ହେଇଛି, ସେଠି ପ୍ରଥମ ପାଇଁ ଭୂମି ପୂଜା ହେଉଛି, ସେଇଠି ମନ୍ଦିର ତାଙ୍କର ତିଆରି କରାଯାଉଛି।
କ'ଣ ସବୁ ସକାଳୁ ଠାରୁ କେତେ ଦିନ ଧରି କାର୍ଯ୍ୟକ୍ରମ ହବ ଆଉ ଆଜିଠାରୁ?
ନାଇଁ, ଆଜି ଗୋଟିଏ ଦିନ କାର୍ଯ୍ୟକ୍ରମ ହେଉଛି, ଗୋଟିଏ ଦିନ। ଆଉ ଆଜି ଭୂମି ପୂଜା, ନାମ ଯଜ୍ଞ ଟିକେ ହେବ, କାଲି ତାହା ବଢ଼ିବ।
କେମିତି ନୀତିକାନ୍ତିରେ ପୂଜା ଚାଲିଛି?
ନୀତିକାନ୍ତି ଯେଉଁଭଳି ଚାଲିବା କଥା ଆମର ଭୂମି ପୂଜାରେ ସମସ୍ତ ପ୍ରକାର ଚାଲିଛି। 108 କଳସ ଆସିଛି, ମହାଦେବଙ୍କର ପାର୍ଥିବ ଲିଙ୍ଗ ଆସିଛି, ଯେଉଁଟାକି ଆମର ବାସ୍ତୁଶାସ୍ତ୍ର ଅନୁସାରେ ସ୍ଫଟିକ ମାଳ, ତା ସହିତ ବ୍ରହ୍ମଶିଳା ଏବଂ ବାସ୍ତୁଶିଳା, ସମସ୍ତ ପ୍ରକାର ଆୟୋଜନ ଠିକ୍ ଠିକ୍ ଭାବେ ହେଇଛି ଏବଂ ସେଇ ଅନୁସାରେ
କ'ଣ କହିବେ, ଭକ୍ତମାନଙ୍କର କେମିତି ଭିଡ଼?
ଭକ୍ତମାନଙ୍କର ବହୁତ ଏଠି ବହୁତ କିଛି ଉପକାର ପାଉଛନ୍ତି, ଆଉ ଯାହାଫଳରେ ଯିଏ ଥରେ ତାଙ୍କ ପାଖକୁ ଆସିଛି ସେ କେବେ ଖାଲି ହାତରେ ଫେରି ନାହିଁ।
ଯୋଉ ଭକ୍ତ ଆସିନାହାନ୍ତି ସେମାନଙ୍କ ପାଇଁ କ'ଣ?
ନାଇଁ, ଆସୁଛନ୍ତି ତ ସମସ୍ତେ, ଆସୁନାହାନ୍ତି ବୋଲି ସେମିତି କିଛି ନାହିଁ, ବହୁତ ଆଡ଼ୁ ବହୁତ ଲୋକ ଆସୁଛନ୍ତି।
ପରିଚୟଟା?
ମୁଁ ରୀତି, ରୁକୁଣାନ୍ଦୀପୁର ଗାଁର ବାସିନ୍ଦା।
କ'ଣ କହିବେ, ଏଇ ଯୋଉ ଆଜି ଗାଁରେ ଯୋଉ
ଆଜି ବହୁତ ବଡ଼ ଗୋଟେ ଆୟୋଜନ ହେଇଛି, ଯାହାକି ରୁକୁଣାନ୍ଦୀପୁର ରୁକୁଣେଶ୍ୱରଙ୍କର ଏକ ପୂଜା ଆୟୋଜନ ହେଇଛି। ଆଜି କଳସ ଯାତ୍ରାରୁ ଆମେ ଫେରିଲୁ, ଏବେ ପୂଜା ଚାଲିଛି। ଏହି ପୂଜା 2 ଦିନ ଧରି ହେବ।
କ'ଣ ମାହାତ୍ମ୍ୟ ଅଛି ବାବାଙ୍କର, ସେ ବିଷୟରେ କ'ଣ କହିବେ?
ବାବାଙ୍କୁ ବହୁତ ମାନନ୍ତି, ଏ ଗାଁର ଲୋକମାନଙ୍କ ପାଇଁ ବହୁତ ହିତ ସାଧନ କରନ୍ତି, ତ ଲୋକମାନେ ବହୁତ ମାନନ୍ତି।
ଏଠି ଯୋଉ ଟ୍ରଷ୍ଟ ଅଛି, ରେଜିଷ୍ଟର୍ଡ ମନ୍ଦିର, କିନ୍ତୁ ଇଏ ମନ୍ଦିର ଛାଡ଼ିକି ନୂଆ ମନ୍ଦିରକୁ ଯିବେ, କ'ଣ କେତେ ଖୁସି ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ବହୁତ ଖୁସି, କାରଣ ଏ ମନ୍ଦିର ବହୁ ବହୁ ପୂର୍ବରୁ ରହିଛି, ତ ଏବେ ନୂଆ କରି ଏକ ବଡ଼ ମନ୍ଦିର ପ୍ରତିଷ୍ଠା ହେଉଛି କି ଲୋକମାନେ ବହୁତ ସଂଖ୍ୟାରେ ଆସିବେ, ବହୁ ସ୍ଥାନରୁ ଆସିବେ ଏବଂ ବହୁତ ସୁନ୍ଦର ଭାବେ ଏକ ବଡ଼ ମନ୍ଦିର ପ୍ରତିଷ୍ଠା ହେବ।
ଏ ମନ୍ଦିର କେମିତି କ'ଣ କାର୍ଯ୍ୟକ୍ରମ ହେଉଛି, ମନ୍ଦିର ଯୋଉ ପ୍ରତିଷ୍ଠା ହେବ ବା ମନ୍ଦିର ଯୋଉ ଶୁଭ ଦିଆଯାଉଛି, କେମିତି କ'ଣ ଗାଁ ଲୋକଙ୍କର ଅଛି ନା ଗଭର୍ଣ୍ଣମେଣ୍ଟ ତରଫରୁ କିଛି?
ହଁ, ଗାଁ ଲୋକଙ୍କର ବହୁତ ସହାୟତା ରହିଛି, ତା ସହିତ ଯିଏ ବି ଦାୟିତ୍ୱ ନେଇ କାର୍ଯ୍ୟ କରୁଛନ୍ତି ବହୁତ ସୁନ୍ଦର ଭାବେ ତୁଲାଉଛନ୍ତି।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।